ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଗାଲୁଆ ପଞ୍ଚାୟତ ସାନହନ୍ତୁଆଡ଼ ଗ୍ରାମରେ ବହୁ ଆଡ଼ମ୍ବନାର ସହିତ ଗିରିଗୋବର୍ଦ୍ଧନ ପୂଜା ରୀତିନୀତି ଅନୁସାରେ ପାଳିତ ହୋଇଯାଇଛି। ବହୁ ପୁରାତନ କାଳରୁ ପାଳିତ ହୋଇ ଆସୁଥିବା ଏହି ପୂଜା ଅବସରରେ ହଜାର ହଜାର ଭକ୍ତଙ୍କର ସୁଅ ଛୁଟିଥିଲା। ସାନହନ୍ତୁଆଡ଼ ଗ୍ରାମର ପ୍ରତି ଘରେ ଘରେ ପୂର୍ଣ୍ଣ କୁମ୍ଭ ଓ ଦୀପ ପ୍ରଜ୍ୱଳନ ସହିତ ଫୁଲରେ ସୁସଜ୍ଜିତ କରାଯାଇଥିଲା। ସଂକୀର୍ତ୍ତନ ଓ ହରିନାମରେ ଗ୍ରାମ ଫାଟି ପଡ଼ୁଥିଲା। ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀ ଶ୍ରୀକୃଷ୍ଣ ଭଗବାନଙ୍କର ଭଜନ ଜଣାଣ ପରିବେଷଣ କରିଥିଲେ। 8 ମେଳ ସଂକୀର୍ତ୍ତନ ମଣ୍ଡଳୀ ଦିନସାରା ସଂକୀର୍ତ୍ତନ ପରିବେଷଣ କରିଥିଲେ। ଗ୍ରାମର ତିନି ଠାକୁର ଶ୍ରୀ ରଘୁନାଥ ଦେବଙ୍କ ବିମାନ, ଶ୍ରୀ କୁଞ୍ଜବିହାରୀ ଦେବଙ୍କ ବିମାନ, ଶ୍ରୀ ମଦନମୋହନ ଦେବଙ୍କ ବିମାନରେ ଫୁଲରେ ସୁସଜ୍ଜିତ ହୋଇ ନଗର ପରିକ୍ରମା କରିଥିଲେ। ଏହି ସମୟରେ ଏକ ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳିଥିଲା। ଏହି ଅବସରରେ 5000 ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ସାନହନ୍ତୁଆଡ଼ ଦୁଇ ସାହିର ଯୁବଗୋଷ୍ଠୀଙ୍କର ସମ୍ପୂର୍ଣ୍ଣ ସହଯୋଗ ଦେଖିବାକୁ ମିଳିଥିଲା। ସାନହନ୍ତୁଆଡ଼ ଗ୍ରାମର ଦୁଇ ସଭାପତି ମୁକୁନ୍ଦ ପ୍ରସାଦ ମହାନ୍ତି, ସୁଧୀର କୁମାର ପ୍ରଧାନ, ସୁନୀଲ କାଣ୍ଡି, ନିରଞ୍ଜନ ପ୍ରଧାନ, ଗ୍ରାମର ସମସ୍ତ ଅଧିକାରୀ ଏବଂ କମିଟି ସଦସ୍ୟ ବୃନ୍ଦ, ଗ୍ରାମର ଉଦୟ ଯୁବକ ସୁଜୁଡ଼ି ଛାଟେଇ, ଅମିତାଭ ପଟ୍ଟନାୟକ, ସୁରେନ୍ଦ୍ର ସାମନ୍ତରାୟ, ଶିବଶକ୍ତି ସାସମଲ, ଉତ୍ତମ ସୁନ୍ଦରା ପ୍ରମୁଖ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ତୁଲାଇଥିଲେ। ଗ୍ରାମରେ ସାଂସ୍କୃତିକ କାର୍ଯ୍ୟକ୍ରମ ଜନ୍ମ ଦେଇଛୁ କାନ୍ଦିବା ପାଇଁ ଗ୍ରାମର ଯୁବକମାନଙ୍କ ଦ୍ୱାରା ଆଧାରିତ।
କୁମାର ପ୍ରଧାନ, ସଭାପତି, ସାନହନ୍ତୁଆଡ଼ ଗ୍ରାମ ପଶ୍ଚିମ ତରଫ।
ସାନହନ୍ତୁଆଡ଼ ଗ୍ରାମରେ ଯୋଉ ଗିରିଗୋବର୍ଦ୍ଧନ ପୂଜା
ହେଉଛି ବିଗତ ବହୁ ଶତାବ୍ଦୀ ଧରି, ବହୁ ବର୍ଷ ଧରି ପୂଜା ପାଳିତ ହୋଇ ଆସୁଛି। ଏ ଶ୍ରୀ ଶ୍ରୀ ଠାକୁର ମଦନମୋହନ ଦେବ ଏବଂ ଶ୍ରୀ ଶ୍ରୀ ଠାକୁର କୁଞ୍ଜବିହାରୀ ଦେବଙ୍କର ଗିରିଗୋବର୍ଦ୍ଧନ ପୂଜା ମହୋତ୍ସବ ବିଗତ ବହୁ ବର୍ଷ ଧରି ଏ ଗାଁର ସାନ ଗ୍ରାମର ବହୁ ପରମ୍ପରା ଆସିବ। ଏଥିରେ ପ୍ରାୟ ବହୁ ସଂକୀର୍ତ୍ତନ ମଣ୍ଡଳୀ ଆଖପାଖ ଗ୍ରାମରୁ ଆସି ସଂକୀର୍ତ୍ତନ ମଣ୍ଡଳୀ ପରିବେଷଣ କରନ୍ତି ଏବଂ ଆନନ୍ଦ ବଜାର ମହୋତ୍ସବ ଗୋଟେ ମହା ନିରାଡ଼ମ୍ବରପୂର୍ଣ୍ଣ ଭାବରେ ପାଳିତ ହୁଏ। ବହୁ ସଂଖ୍ୟାରେ ଲୋକ ସେଇ ଶ୍ରଦ୍ଧାଳୁ ପ୍ରସାଦ ସେବନ କରି ଗାଁକୁ ଯାଆନ୍ତି।
ପ୍ରସାଦ ମହାନ୍ତି, ସାନହନ୍ତୁଆଡ଼ ପୂର୍ବ ତରଫ ସଭାପତି। ଗୋବର୍ଦ୍ଧନ ପୂଜା ସମ୍ପର୍କ ମାନେ ଇଏ ଗିରି ଗୋବର୍ଦ୍ଧନ ପୂଜା ଆମର ଏଇ ଯୋଉ ଅଛି, ବର୍ତ୍ତମାନ ଆମେ ଯୋଉ ଜାଗାରେ ଠିଆ ହେଇଛୁ, ଇଏ ରଘୁନାଥଙ୍କର ପୀଠ, ଏଇଟା ରାମଚଲା ମଠ। ଇଏ ମଠରେ ଗିରି ଗୋବର୍ଦ୍ଧନ ପୂଜା ଆମ ବହୁତ ପୂର୍ବରୁ, ହିସାବ ଦେଖିଲେ ପ୍ରାୟ 150 ବର୍ଷ ପାଖାପାଖି ହବ। ଏଇ ଗିରି ପୂଜା ପାରମ୍ପରିକ ଭାବରେ ପାଳି ଆସୁଛନ୍ତି ଆମ ଗାଁ ଲୋକ, ଆଉ ତାକୁ ବି ଆମେ ଅନୁସରଣ କରି ବର୍ତ୍ତମାନ ସେଇ ଜିନିଷ ଆମେ ପାଳନ କରୁଛୁ। ଆମର ପ୍ରାୟ 6000 7000 ଲୋକଙ୍କ ପାଇଁ ଖାଦ୍ୟପେୟ ହେବ। 8-10 ମେଳ ସଂକୀର୍ତ୍ତନ ମେଳ ଆସନ୍ତି, ସେଠି ନାମ ସଂକୀର୍ତ୍ତନ ହୁଏ। ନାମ ସଂକୀର୍ତ୍ତନ ହେଲା ପରେ ଠାକୁର ପରିକ୍ରମା କରନ୍ତି। ଗାଁ ସାରା ପରିକ୍ରମା କଲା ପରେ ତାପରେ ପ୍ରସାଦ ସେବନ କରାଯାଏ। ମହତ୍ଵ ମାନେ ସମସ୍ତଙ୍କର ବିଶ୍ୱାସ ଏକାଠି ରହିଛି ଯେ ଏ ପରମ୍ପରାଗତ ଫଙ୍କସନଟା ହେଲେ କାହା ମନରେ କିଛି ଆଉ ଦ୍ୱିଧା ରହିବନି, ସମସ୍ତେ ପୁରା ଏକ, ସମସ୍ତଙ୍କ ମନ ସଫା।
ଏ ଫଙ୍କସନ୍ ହେଲା ପରେ, ତା ପୂର୍ବରୁ ପୁରା ଏକ ହେଇଥିବ, ଫଙ୍କସନ୍ ହେଲା ପରେ ବି ଏକ ହେଇକି ଚାଲିବ।
ହେଉଛି ଅମିତାଭ ପଟ୍ଟନାୟକ, ସାନହନ୍ତୁଆଡ଼ ପଶ୍ଚିମ ତରଫ ଉପଦେଷ୍ଟା। ଏ ଯେଉଁ ଯାହା ହଉ, ଆଜି ଆପଣମାନେ ଆସି ଆମ ଗହଣରେ ଉପସ୍ଥିତ ହେଉ, ଆମେ ମାନେ ନିଜକୁ ଧନ୍ୟ ମନେ କରୁଛୁ। ପ୍ରଥମ କଥା ହେଲା, ଇଏ ଆମର ବହୁ ପାରମ୍ପରିକ ଉତ୍ସବ। ଶତାବ୍ଦୀ ଶତାବ୍ଦୀ ଧରି ଆମର ପୂର୍ବପୁରୁଷମାନେ ଏହାକୁ ପାଳନ କରି ଆସୁଛନ୍ତି। ଇଏ ମହା ଆଡ଼ମ୍ବରେ, ବହୁ ଆଡ଼ମ୍ବରେ ପାଳିତ ହେଉଛି। ମୁଖ୍ୟତଃ ଆଖପାଖର ବହୁ ଶ୍ରଦ୍ଧାଳୁ ଭକ୍ତ ଏବଂ ଅତିଥିମାନେ ଆସି ଆମର ଏଇ କାର୍ଯ୍ୟକ୍ରମ ଯୋଗ ଦେଉଛନ୍ତି। ଆମର ଏରିଆର ବିଶେଷ ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟ ଏଇ ଆମର ଏଇ ଉତ୍ସବରେ ଯୋଗ ଦେଉଛନ୍ତି ଏବଂ ଆଖପାଖ ଅଞ୍ଚଳରୁ ପ୍ରାୟ 5000 ଉର୍ଦ୍ଧ୍ୱ ଭଦ୍ରବ୍ୟକ୍ତି ଆସି ଉପସ୍ଥିତ ହେଉଛନ୍ତି। ଆମର ପ୍ରସାଦ ସେବନ କାର୍ଯ୍ୟକ୍ରମ ହେଉଛି। ସେଥିରେ ଆମର ସମସ୍ତଙ୍କ ଟୋଟାଲ ପଶ୍ଚିମ ତରଫ ଗ୍ରାମବାସୀ ସହ ଆମ ଟୋଟାଲ ସାନହନ୍ତୁଆଡ଼ ଗ୍ରାମର ସମସ୍ତଙ୍କ ସହଯୋଗ କ୍ରମେ ଏଇ ଯେଉଁ ଉତ୍ସବ ଆମର ପାଳିତ ହୋଇ ଆସୁଛି। ଆଉ ମୁଁ ଏତିକି ମୋ ବକ୍ତବ୍ୟ ଶେଷ କରୁଛି।
ଆଜିର ମହତ୍ଵ ଉପରେ ମୁଁ ଏତିକି କହିବି ଯେ ଆମର ହିନ୍ଦୁ ସମାଜ ସାରା ବିଶ୍ୱରେ ଯାହାକୁ ସନାତନ ଧର୍ମ ବୋଲି ସ୍ୱୀକାର କରୁଛନ୍ତି, ବିବେକାନନ୍ଦ ବି ଚିକାଗୋ ସହରରେ ଯେଉଁ ହିନ୍ଦୁ ଧର୍ମ ଉପରେ କହିଥିଲେ, ସେ ହିନ୍ଦୁ ଧର୍ମର ପ୍ରଧାନ ପୂଜା ହେଉଛି ଆମର ଗୋବର୍ଦ୍ଧନ ପୂଜା। ଏ ପୂଜା ଦ୍ୱାପର ଯୁଗରେ ଭଗବାନ କୃଷ୍ଣଙ୍କ ସମୟରେ ଆରମ୍ଭ ହୋଇଥିଲା। ଭଗବାନ କୃଷ୍ଣ ଯେତେବେଳେ ଅବତାର ନେଲେ, ନର ମାନବ ଶରୀର ନେଲେ, ଗୀତା କହନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦ୍ ଆତ୍ମନଂ ସୃଜାମ୍ୟହಂ। ଯେତେବେଳେ ପ୍ରଭୁ ଦେଖନ୍ତି ଯେ ଏଇ ବିଶ୍ୱ ବ୍ରହ୍ମାଣ୍ଡରେ ଗ୍ଲାନି ଅର୍ଥାତ୍ ବିଭିନ୍ନ ପ୍ରକାରର କଳମସ ସମାଜ ଭିତରେ ପଶିଯାଏ, ସେତେବେଳେ ତାକୁ ଏ ସମାଜକୁ ସୁଧାରିବା ପାଇଁ ପ୍ରଭୁ ବିଭିନ୍ନ ଆତ୍ମା ବା ବିଭିନ୍ନ ପ୍ରକାରର ଏଇ ମଣିଷ ଦେହଧାରୀ ଅନେକ ଗୁରୁଙ୍କୁ ପ୍ରଥମେ ପଠାନ୍ତି, ସତ୍ପୁରୁଷଙ୍କୁ ପଠାନ୍ତି। ଯେତେବେଳେ ସତ୍ପୁରୁଷମାନଙ୍କ ଦ୍ୱାରା ସଂଶୋଧନ ହେବାରେ ମଧ୍ୟ ଆହୁରି ବିଳମ୍ବ ଘଟିଯାଏ, ସେତେବେଳେ ପ୍ରଭୁ କ'ଣ କରନ୍ତି? ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନ ଅଧର୍ମସ୍ୟ ତଦ୍ ଆତ୍ମନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୁନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସେତେବେଳେ ପ୍ରଭୁ ଯେତେବେଳେ ଏ ବିଶ୍ୱ ବ୍ରହ୍ମାଣ୍ଡର ଗ୍ଲାନି, ବିଶ୍ୱ ବ୍ରହ୍ମାଣ୍ଡର ଯେଉଁ କଦର୍ଯ୍ୟ ପରିସ୍ଥିତିକି ସମାଧାନ କରିବାକୁ ମହତ ପୁରୁଷମାନେ, ସାଧୁସନ୍ଥମାନେ ଯେତେବେଳେ ହାରିଯାଆନ୍ତି, ସେତେବେଳେ ପ୍ରଭୁ ନିଜେ ଏ ମର୍ତ୍ତ୍ୟମଣ୍ଡଳକୁ ନର ରୂପ ଧାରଣ କରି ଆସନ୍ତି। ପ୍ରଭୁ ହେଉଛନ୍ତି ଆମର ଅଜନ୍ମା, ଅକର୍ତ୍ତା, ସେ କେବେ ବି ବୃଦ୍ଧ ନୁହନ୍ତି। ସେହି ପରମେଶ୍ୱର ଯେତେବେଳେ ସଂସାରକୁ ଆସିଥିଲେ, ଅନେକ ଦୁର୍ନୀତିକି ଦୂରେଇବା ପାଇଁ ସେଇ ଗୋବର୍ଦ୍ଧନ ପୂଜାର ଆବଶ୍ୟକତା ସ୍ଥିର କରିଥିଲେ ଏବଂ ନନ୍ଦ ବାବାଙ୍କୁ କହିଥିଲେ ଯେ ତୁମେ ଏ ଇନ୍ଦ୍ରଙ୍କର ପୂଜା କରି ଲାଭ କ'ଣ? ଇନ୍ଦ୍ର ତ ଜଣେ ଉପାଧି। ଇନ୍ଦ୍ର ଭଗବାନ ଇନ୍ଦ୍ରଙ୍କୁ ଗୋଟେ ଉପାଧିରେ ବସେଇଛନ୍ତି, ସେ ଏ ସଂସାରର ସେବା କରିବା ପାଇଁ ସେ ବାଧ୍ୟ। ତେଣୁ ଆମେ ଯେଉଁ ବୈଶ୍ୟ ଜାତି, ଯେଉଁ ବୈଶ୍ୟକୂଳ, ଇଏ ଭାରତବର୍ଷର ତିନି ଭାଗ ହେଉଛନ୍ତି ବୈଶ୍ୟ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଭିତରେ ତିନି ଭାଗ ବୈଶ୍ୟ, ଯେଉଁମାନଙ୍କର ଚାରଣ ଭୂମି ଦରକାର, ଯେଉଁମାନଙ୍କର ଗୋପାଳନ ଦରକାର, ଯେଉଁମାନଙ୍କର ବ୍ୟବସାୟ ଦ୍ୱାରା ସଂସାରକୁ ଖାଦ୍ୟପେୟ ଯୋଗାଇବା ଆବଶ୍ୟକ। ଆଜ୍ଞା, ସେଇ ହଁ।
ବାଣପୁରରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।